ଲାଗି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁ। ଆଉ ଇହାଦିନି 5:30 କି 6 ବାଜିଲାନ, ଆଉ ଏନେ ଧୁକା ପବନ ଷ୍ଟାର୍ଟ ହେଇଗଲାନ। ଘର କାମ ଚାଲିଛେ, ଉପରୁ ଆବାଜ ବି ଶୁଭା ଯାଉଥିବା। ଆରୁ ମୁଇଁ ଆଜି ସନ୍ଧ୍ୟାରେ ଏକା ବ୍ଲଗ୍ ଷ୍ଟାର୍ଟ କରୁଛେଁ। କାଁ ହେଲା ଯେ କି ଧୁକା ପବନ ହଉଛେ ବୋଲିକିରି ଷ୍ଟାର୍ଟ ନାଇଁ କରି। ଆକ୍ଚୁଆଲି ଆଜି ମୁଇଁ ହେନ୍ତାରେ ବି ଟିକେ ବହୁତ ବିଜି ହେଇଯାଇଥିଲି। ଆଜି ସକାଲୁ ମୋର୍ ରନ୍ଧା ବଢ଼ା ବେଲେ ଆପଣଙ୍କୁ ଗୁଟେ ରେସିପିଟେ ଦେଖାମି ବୋଲୁଥିଲି, ଆଉ କାହିଁ ଦେଖାତି ନି ଦେଖାଲିନ। କାଁ କର୍ମା, ବ୍ଲଗ୍ ଷ୍ଟାର୍ଟ କର୍ମି ବେଲି, ରେସିପିଟେ ଦେଖାମି ବେଲି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦିନେ ଯଦି କେନ୍ ଦିନ ଅଧା କଲି ଆଉ ଅଧା ନାଇଁ କରିନ, କାହିଁ କି ଏତେ ହରବର ଥିଲି ଯେ ବେଲେ ସବୁ ଜିନିଷ୍ ଲେଟ୍ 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 ଲେଟ୍। 11 ବଜେକେ ହେନ୍ତା ବି ଅଲଗା ଦିନ ଜଲ୍ଦି ରାନ୍ଧସି, ରନ୍ଧା ସାର୍ସି। ଆଜି ବଲବା କି ତାର୍ ମାନେ ଆହୁରି ତାର୍ ମାନେ ଲେଟ୍ ହେଇଗଲା। ଆଉ ଖମାରି ଆଜ୍ଞା ବି ଲେଟ୍ରେ ଗଲେ କିନି, ବେଲେ ଘର୍ କାମ ଚଲୁଛେ ବୋଲିକିରି, ବେଲେ ଆର୍ ଗୁଟେ ସେ କାଣା ଝରକା ବସାଲେ ବେଲେ ଟିକେ ସେଥିରେ ତାର୍ ମାନେ ଗୁନ୍ଦଲେ ହେଇକିରି ସେ ଲେଟ୍ରେ ଗଲେ। ବେଲେ ମୁଇଁ ବି ଆଜି ଜାନି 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 ବସିନ, ସେଟା ରନ୍ଧାବଢ଼ା କରୁଛେଁ ଯେ କରୁଛେଁ ଯେ କରୁଛେଁ, କେତେବେଲେ ନି ସରିଲା। ଆଉ ଏହା ବାବୁ କାଣା ଗୁଟେ ମାଡ଼ି ଦେଇଛେ କି କାଣା ଯେ ନିକେ କଟି କରି ନିକେ ପୁରା ତାର୍ ମାନେ କଟି ଯାଇଛେ, ବନେ ଏତେ କଟି ଯାଇଛେ। ଆଉ ପୁରା ଭିତର୍ ଯାକ ପୁରା ନିକେ ମ୍ୟାଟ୍ କି ବେଲ୍ କି କାଣା ଯେ କିଆନେ ଭିତରକେ ଢୁକି ଯାଇଛେ। ଆଉ ସେ କେତେବେଲେ ହେଇଛେ ଯେ ଉଲ୍ଟିଆ କହେବାର୍ ନି, ଉଲ୍ଟିଆ ବୋଲଛି କି ମାଗୋ, ତମେ କାନଟା ଗୁଟେ ପକେଇ ଦେଇଥିଲ ତ ମାଡ଼ିଦେଲି ବେଲେ ଭିତରକେ ଢୁକିଗଲା ବୋଲୁଛେ। କିନ୍ତୁ ସେଟା ପୁରା ବିଶ୍ୱାସ ନାଇଁ କରବେ, ପୁରା ମୁଗ୍ ଏଡ଼େ ହେଇଛେ। ଇହାଦେ ବ୍ୟାଣ୍ଡେଡ଼ ଦେଇକରି ଲଗାବ। ଦେଖିପାରୁଛନ୍? ଧୁକା ପବନ ଜୋର ହଉଛି, କିନ୍ତୁ ଆମର ଇ ଭିତରେ ନି ହେବା। ଧୁକା ପବନ ହାଡ଼େ ଯୋ ହଉଛେ, ସେ ସାଇଡ଼୍ରେ ତାର ମାନେ ଗଛ ମାନେ ସିଆଡ଼େ ଢୁଲି ଯାଉଛି, ଇଟା ହେଇଯାଉଛି, କିନ୍ତୁ ଇ ଭିତରକେ ହେତ୍କିରି ନି ଆଇବା। ଆମର୍ ଗଛ ପତର ହେତ୍କିରି ନି ହଲା ହୁଲି ନି କରବା। ତ ହଁ, ମୁଇଁ ରେସିପି ଗୁଟେ କଥା, ଏନ୍ତା ତାର୍ ମାନେ ଟେଷ୍ଟ ଲାଗୁଥିଲା ଯେ କହନିନ। କିନ୍ତୁ ତାର୍ ମାନେ ଗରମ ଗରମ ଆରୁ ସେ ଘଡ଼ି ଯଦି ଖାଇବେ ବେଲେ ସେଟା ବହୁତ ଟେଷ୍ଟ। ଏକା ଯାର୍ ଘରେ ତାର୍ ମାନେ ଏକା ସାଙ୍ଗେ ସମସ୍ତେ ମିଶିକିରି ଖାଉଛନ୍ ବେଲେ ସେଟା କରି କରି ଆକ୍ଚୁଆଲି ଖାଇପାରବେ। ଆଉ ନାହେଲେ ଇହାଦିନି ଜଣେ ଫେର୍ କେ ଆର୍ ଛନେ କି ଆର୍ ଜଣେ ଖାଉଛନ୍, ହେନ୍ତା ଘରେ ତାର୍ କରି କରି ଖାଇପାରବେ, ନି ଖାଇପାରନ୍ ବୋଲିକି ନାଇଁ, କିନ୍ତୁ ତାର୍ ମାନେ ଟିକେ ପେରପେଞ୍ଚ କରବାର୍ ଲାଗି ପଡ଼ବା। ନାହେଲେ ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୁଇଁ ଆପଣଙ୍କୁ ଦିନେ ନା ଦିନେ ରେସିପି ସିଓର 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 ସେୟାର କରମି। ଆରୁ ବହୁତ ଟେଷ୍ଟ ଥିଲା ଆଜି। ଆକ୍ଚୁଆଲି ଆଜି ତାର୍ ମାନେ ଖାନା ପୁରା ତାର୍ ମାନେ ଆତ୍ମା ଶାନ୍ତି ହେଇଗଲା। ମତେ ଭଲ୍ ଲାଗଲା, ଖମାରି ଆଜ୍ଞାକେ ବି ଭଲ୍ ଲାଗଲା। ନହେଲେ ସେ ବିଚରା ନିକେ ଯଦି ଖାନା ଖାଇବେ ବେଲେ ଟିକେ ତାର୍ ମାନେ ଟିକେ ଯଦି ଇଆଡ଼େ ସିଆଡ଼େ ଟିକେ ହେଇଯାଇଥିବା ବେଲେ ନିକେ ସିଓର କହିବେ ଏଇଟା ଭଲ୍ ନାଇଁ ଲାଗଲା। ଭଲ୍ ଲାଗୁଥିବା ବି ଆଉ ଭଲ୍ ନି। ଇଟା ସେ ଗିଲୋଇ ଗଛ ଇଟା ହେଲା ଯେ ହେନ୍ତା ଆନଲେ ଖମାରି ଆଜ୍ଞା ଲଗେଇଦେଲେ ଇ ଗଛ କେତେବେଲେ ନି ମରବା। ଆଲୁ ଇଟା ହେଲା ନିକେ ପୁରା ଘର ଯାକି ଚାପି ଯାଉଛି ପୁରା ପତର ମାନେ, କିନ୍ତୁ ପୁରା ବଢ଼େ ବଢ଼େ ଇଟା ଡବଲ ହେଇଥିଲା ପତର। ଇ ପତରର ତାର ମାନେ ଯେତେ ବଡ଼ ପତର ଅଛି ତାନୁ ଡବଲ ହଉଥିଲା ପତର। ଆଜି ଖମାରି ଆଜ୍ଞାକେ ସରପ୍ରାଇଜଟେ ଦେବାର ଅଛି। ବେଲେ କାଣା ସେ ସରପ୍ରାଇଜ ଯେ ଆପଣମାନଙ୍କୁ ତ ଆଗରୁ କହେମି କାଣା ଯେ ଆପଣମାନଙ୍କୁ ଦେଖାମି ଆକ୍ଚୁଆଲି। ତ ଆପଣମାନେ ହେନ୍ତାରେ ବି ଜାନିପାରବେ ଯେ କାଣା ଏ ଯେ। ଧୁକା ପବନରେ ପ୍ଲାଏଉଡ ଉଡ଼ି ଆନଲା। ଏଟା ଆଏବି ଯେ ହେଟା କାଁ ରସି ରୁଷା ଗୁଟେରେ ଛନ୍ଦଲେ କରି ନେଲେ ନି ହୁଏ କେଁ? ହେନୁ ଘିଚି ଆନନ ଗୁଟେ ହାତେ। ହଁ, ପୁରା ଗୁଟାଟା ଗୁଟେ ବଲ।
କଟା ଲାଗି।
ଡେଞ୍ଜର ଜିନିଷ ମାନେ ହଉଛି ଧୁକା ପବନ ହେଲେ ସବୁ ପ୍ଲାଏଉଡ ଉଠି ନେବାଟା ବେଲେ। ଦିଶୁଛେ ହେଟା ନା ଲାଇଟ୍ ମାନେ? ଜଣା ପଡୁଛେ ଲାଇଟ୍ ମାନେ କେଁ ବୋଲଛେ? ଏ ବାପ। ହାଁ? ହଏ, ନାଇଁ, ତାର ଉପରେ ବାଉନ୍ସ ଥିଲା, କେନ୍ତା ଉଡ଼େଇ ନେଲା କହୁଥିଲି ମୁଇଁ ବି। ଓହୋ। ଏଇନୁ ତ ସିଧା ନେଲା ବୋଲ। ହଏ, ହଏ। ନାଇଁ, ଉପରେ ପଡ଼ଲେ ବି କିଛି ନାଇଁ, ସେ ଯେ ସିଆଡ଼କେ ପଡ଼ଲେ ମହାନ ମୁସ୍କିଲ। ମସ୍ତ ଲାଗୁଛେ ପବନ ପୁରା। ଖରା ହେଇଛେ ସିନା, ଇ ଜାଗା ଗଲେ ବହୁତ ଡର ଲାଗ୍ସି, ବହୁତ। କାଁ ହେଲେ କି ଏନ୍ତା କରି ଫିକି ଦେବା ଲାଗି ଲାଗ୍ସି। ପବନ ହଉଛେ ବୋଲିକିରି ନାଇଁ ସେ, ଆର୍ ପବନ ନି ହେଲେ ବି ଡର ଲାଗ୍ସି ଟିକେ। କାହିଁକି ଏଇଟା ପୁରା ଓପନ୍ ହେଇଯାଉଛି କି ନି, ବାଜିଗଲା ନ ଆଣ୍ଠୁରେ। ପୁରା ଏଠାନୁ ଏଇଟା ଏନ୍ତାରି ଏକା ଉଡ଼େଇ ନେଲା। ହେଟା ଏକା ସିଧା ତଲକେ ହେ ଉପରେ ତ ପଡ଼ିଥିଲା ଦେଖିଲେ। ଆଉ ମତେ ତ ଇଆଡ଼େ ଏକା ଆପଣମାନଙ୍କର ଲାଗି ଯାଉଛେଁ, କିନ୍ତୁ ମୁଇଁ କେବେ ନି ଯାଏ ଇଆଡ଼େ। ତ ତାଙ୍କର ଘର ହେଇଠାନେ ଏକା ପଡ଼ିଥିଲା, ଇ ଜାଗା ଠାନେ, ଇ ଜାଗାନେ ଏକା ଏଇଟା ପ୍ଲାଏଉଡଟା ଉଡ଼େଇ ନେଇଗଲା। ଦେଖୁଛେ ପ୍ଲାଏଉଡ ଉଡ଼େଇ ନେଲା ବେଲେ ମୁଇଁ ଉଡ଼ିଯିମି, ନି ଉଡ଼େ, ଏତ୍କି ସହଜେ ଉଡ଼ବାରଟା ଚାନ୍ସ ନାଇଁ। ମଜାକ କରୁଛେଁ। ଜୋରେ ଧୁକା ହେଲେ କି କେଡ଼େ କେଡ଼େ ଘର୍ ମାନେ ଉଡ଼ି ଯାଉଛେ, ମୁଇଁ ନି ଉଡ଼ା ବୋଲିକା ମାନେ ହଉଛେ। ଆଣ୍ଠୁ ତ ଏକରେ ଥରେ ବାହାରିଲା, ଇହାଦେ ଡର ଲାଗୁଛେ ତଲକେ ଉତରିବାର୍ ଲାଗି। ଧୁକା ପବନ। ଏଟା ଯେନ୍ ଇଟା ଝରକା ଯେନ୍ ଦିଶି କେଁ, ଇଟା ଲଗା ହେଇଛି। ଖାଲି ଆଡଜଷ୍ଟମେଣ୍ଟ କରିଛନ୍, ଆଡଜଷ୍ଟ କରବାର୍ ଲାଗି କିଛି ନି ହେଲେ ଆଠ ଲୋକକେ ଦରକାର କଲା। ବିଶ୍ୱାସ ନି କରବେ, ଆଠ ଲୋକ୍ ହେଲେ ଆରୁ ତାପରେ ଯାଇକି ଇଟାକେ ବସେଇଛନ୍। ସହଜ କଥା ବି ନାଇଁ ସେ, ତାର୍ ମାନେ କେନ୍ ଝରକାକେ ବସାବାର୍ କି କେନ୍ଟା ଇଟା କରବା, ଆମକୁ ମାନଙ୍କୁ ଖାଲି ସହଜ ଲାଗ୍ସି, ତାର୍ ମାନେ ଦେଖିଦେଲେ କି ନାଇଁ ଇଟା ସେ ଘଡ଼ି ବସେଇ ହେଇଯିବା, ଆର୍ କେନ୍ତା ନି ବସେଇ ପାରବାର୍ ବୋଲିକି, କିନ୍ତୁ ହେତ୍କି ବି ସହଜ କଥା ନାଇଁ ସେ। ଆଠ ଲୋକ୍ ହେଲେ ତାପରେ ହେଟାକେ ବସେଇଛନ୍, କାହିଁକି ବହୁତ ଡିଫିକଲ୍ଟ ହେଲା। ମୁଇଁ ଦେଖେଇ ନାଇଁ ପାରଲି, କିନ୍ତୁ କାଁ ହେଲେ ଦେଖେଇ ନାଇଁ ପାରଲି କି ମୁଇଁ ମୋର୍ କାମରେ ମୁଇଁ ବିଜି ଥିଲି, ଆଉ ଇଠାନେ ପୁରା ଲୋକମାନେ ବି ପୁରା ସମସ୍ତେ ବିଜି ଥିଲେ ବେଲେ ମୁଇଁ ଦେଖେଇ ନାଇଁ ପାରଲିନ। ଆଉ ଦେଖୁନ୍ କେଡ଼େ କଣା ହେଇଯାଇଛେ ଯେ। କାଠାନେ ତୋର୍ ବବା ଦୁକାନକେ ଯାଇଥିଲୁ? ତୋର୍ ବବା ଠାନକେ ଯାଇଥିତୁ, ଦେଖେଇଥିତୁ ବେଲେ ଗାଲି ଖାଇଥିତୁ।
କାଁ?
ହେଥିର୍ ଲାଗି ନି ଗଲୁ ମୁଇଁ ହେଟା ଆଜି। ସାଙ୍ଗେ ସାଙ୍ଗେ ବାପା ଠାନକେ ଖବର ଯାଇଥିତା କି ନି? ଇହାଦିନେ କାଣା ବାପା ନି ଜାନନ୍? ଭୁଲିଗଲାନ ଆରୁ।
ମୋର୍ ହାତରୁ ଆଜି ସ୍ପେସିଆଲ ହେବା ଚିକେନ କରି। ତ ଫିର୍ ମା ଇନଗ୍ରିଡିଏଣ୍ଟସ୍ ମାନେ ଦେବେ, ମୁଇଁ ବନାମି।
ଇନଗ୍ରିଡିଏଣ୍ଟସ୍।
ହେଇଯାଉଛେ।
नमक।
ନମକ।
स्वाद के अनुसार। ମେଡ଼ିର ଯଦି ଆପଣମାନେ ଯଦି ବ୍ଲଗ୍ ଦେଖୁଥିବେ ବେଲେ ତାର୍ ମା କହେସନ୍। କାଣା? मम्मी का प्यार, नमक स्वाद अनुसार ବୋଲସନ୍। ମୁଇଁ ଯଦି କହିଦେଇଥିମି ବେଲେ କପିରାଇଟ୍ ବି ହେଇଯାଇଥିବା କି ଜାନିଛି। मम्मी का प्यार, हल्दी स्वाद अनुसार। ହଲ୍ଦି ଆକ୍ଚୁଆଲି ଦେବେ ବେଲେ ଆକ୍ଚୁଆଲି ହଲ୍ଦି ବି ସ୍ୱାଦ ଅନୁସାର ଦେବାର କଥା, କାଏଁ ହେଲେ କି ଜହ ହଲ୍ଦି ହେଇଯାଏସି ନା ହେଲେ।
ତିଖି ଲାଲ ମିର୍ଚ।
ତିଖି ନାଇଁ, ଜିରା ପାଉଡର।
ଜିରା ପାଉଡର 1 ଟିସ୍ପୁନ୍ ପଡ଼ବା।
ନାଇଁ, ଅଧା ଚାମଚ ପଡ଼ବା ଏଟା।
ହଁ, ହେଇଗଲା, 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 ହେଇଗଲା।
ଚିଲି ଫ୍ଲେକ୍ସ ଟିକେ ପକେଇ ଦଉଛେଁ।
ଓଇ, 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 କେତେ କେନ୍ତା ଦିଶୁଛେ ଦେଖୁନ ମୋର୍ ଚିକେନ। ଅଦା ଲେସୁନ ପେଷ୍ଟ ପଡ଼ିଯିବା।
ମୁଇଁ 3ରୁ 4 ଚାମଚ ଦଉଛେଁ, ଟିକେ ଅଧିକା ଦେବା କାହେଲେ କି ଟିକେ ପାଏନ୍ ହେଇଯାଇଛେ। Don't worry.
ଫିର୍ ଇଧର ପଡ଼ିଗଲା ଅଦା ଲେସୁନ। ଆହା ହା ହା, ପେଷ୍ଟର ବାସ୍ନା ଅଲଗା ଆଉଛେ। ପଡ଼ିଯିବା ଲେମ୍ବୁ।
ଆଉ ସବୁ ମଞ୍ଜି ବି ସେଥିରେ डाल गया।
ପଡ଼ିଯିବା।
ବାକି ଆମେ କାଢ଼ିଦେମା ଆମର୍ ଦେଶୀ ଟେକ୍ନିକ୍ ଇସ୍ତେମାଲ କରିକରି। ଇହାନି ଫେର୍ ଯିବା ଲେମ୍ବୁ। କେତେ ପିସ୍ ଲେମ୍ବୁ ନେଇଛୁ ଆମେ ମା?
ନେଇଛେଁ 1 and half.
1 and half ଆମେ, ହ୍ୟାଣ୍ଡ ନାଇଁ, ଆଣ୍ଡ ହାଫ୍ ଆମେ ନେଇଛୁ ଲେମ୍ବୁ।
ମଞ୍ଜି ହେଇଯିବେ।
ମଞ୍ଜି କାଢ଼ି କାଢ଼ି ଅଧା ବୁଢ଼ୀ ହେଇଯିବେ ପରେ। ଇହାନି ନେଇଯାଉଛେ ଟିକେ ସୋରିଷ ତେଲ।
ସୋରିଷ ତେଲ। ଚାମଚ।
1 ଚାମଚ ସୋରିଷ ତେଲ ଗଲା। ଇହାନି ଆମର ଯିବା ଗୁଆ ଘିଅ, ଗୁଆ ଘିଅ। ହେ ହରି ବୋଲ, ଗୁଆ ଘିଅ, ଗୁଆ ଘିଅ। ଟି ସ୍ପୁନ୍ ଗୁଆ ଘିଅ।
ଟି ସ୍ପୁନ୍।
ଗୁଆ ଘିଅ।
ଟି ସ୍ପୁନ୍ ନାଇଁ, ସ୍ପୁନ୍।
ଗୁଆ ଘିଅ।
Mix, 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 mix. अच्छी तरह से mix, mix, mix. Properly mix.
हो गया ना?
Almost done. Because ଟିକେ ଆଗରୁ ମୁଇଁ ଭିଡ଼ିଓଟା ଅନ୍ ନି କରିଥାଇ।
ତ ହେଥିର ଲାଗି ଭୁଲିଗଲା।
ହେଥିର ଲାଗି ଫେର୍ ଆମର ବାବୁ ଏଇଟା ମ୍ୟାରିନେଟ୍ କରୁଛି, ସେ ଏକା ମ୍ୟାରିନେଟ୍ କରିଥିଲା। ହଁ, ହେଇଗଲା, ହେଇଗଲା।
ମସ୍ତ।
ହାତ ଧୁ, ହାତ ଧୁ।
ମସ୍ତ, ମସ୍ତ।
ପ୍ରପରଲି ହାତ ଧୋଇଉ। ଆଉ ଲାଗି ସାଇଡ୍ରେ रख देते हैं अभी। तो अभी मैं दिखा देती हूँ उसका चेहरा, क्योंकि ये पढ़ाई वढ़ाई छोड़कर सब कुछ कर रहा है। କାଣା ଏଠାନେ ବସିଥିମି ହେଲେ। ଏଇ ଉଇଲ୍ ଗୁଟେକେ ଛୋଟ ଛୋଟ କରି କାଟିଦେମା।
ଆଉ ଉଇଲ୍ ଏନ୍ତାରି ଭାଜି ହେଇଗଲା ପରେ ସୋରିଷ ତେଲରେ ପକେଇଦେମା। ସବୁ ତ ପକା ହେଇଛେ, ଖାଲି ଘାଣ୍ଟୁଥିମା, ଘାଣ୍ଟୁଥିମା 5-10 ମିନିଟ୍ ଯାକ, ତବ ତକ୍ ପାନି ମରିକରି ଶୁଖି ନି ଯିବା।
15 ମିନିଟ୍ ପରେ ଯାକ ଦେଖମା ଆମେ।
ଥପି ଦେମା।
ବସେଇ ଦେଇଥିମା। ହେଇଗଲାନ ଇଟା। ଗରମ ତ ବହୁତ ଲାଗୁଛେ, ଚିମିଠା ଟିକେ ଧରଲା ଯେ। तो ये हो गया रेडी कैसे।
ଆଜ୍ଞା ମସଲା ପଡ଼ଲା ମା?
ଏଟା ଧନିଆ ମସଲା ପଡ଼ଲା। ଧନିଆ ଯେହେତୁ ଏହାନି ପଡ଼ବା ଜିରା ପାଉଡର ଟିକେ। ଯେହେତୁ ଅଧା ଚାମଚ।
ଚିକେନ୍ ଖାଇବାର ମୌସମରେ ଇଆଡ଼େ ହଉଛେ ଟିପି ଟିପି ବରଷା ପାନି।
ଏହା ଟିକେ ପଡ଼ବା ଏଟା ଗରମ ମସଲା।
ଗରମ ମସଲା। ଇହାନି ସାୟଦ ତାପରେ ମୁଇଁ ଟେଷ୍ଟ କରମି।
ତାପରେ ଫାଇନାଲି ଏଇଟା ପଡ଼ବା
ବ୍ଲାକ୍ ପେପର ପାଉଡର।
ଏଟା ବି ଗରମ ମସଲା। ଦେନ୍ ଏଟାକେ
ଘାଣ୍ଟୁ ଘାଣ୍ଟୁ।
ସବୁ ଘାଣ୍ଟିବା।
ଓ ଭାଇ। ହଁ, ବଡ଼ ପିସ୍ ନି ସେ, ହେଟା ଟାଙ୍ଗଡ଼ି ଏ।
ଟାଙ୍ଗଡ଼ି ହେଇଯାଇଛି। ଟାଙ୍ଗଡ଼ିଟା ଟିକେ ବଡ଼ ହେଇଯାଇଛି।
ହେଟାର ଲାଗି ମାକେ ଟିକେ ଘାଣ୍ଟବାର୍ ଥି ଅସୁବିଧା ହଉଛେ।
ଅସୁବିଧା ନି ହେବା, ବିଲକୁଲ ନି ହେବା। ତୁମାରି ଆଜ୍ଞାକେ ଫୋନ କର। ପିସ୍ ସେ ଦଉଛେଁ, ଛୋଟ ପିସ୍ ନେମି କି ବଡ଼ ପିସ୍?
ବଡ଼ ପିସ୍।
ବଡ଼ ପିସ୍। ଆରେ ନାଇଁ ଧର, ଚଟ୍ କରବା। ତ ହେତେ ଖାଇଦେ। ତ ବାବୁକେ ଗୁଟେ ପିସ୍ ଦେଇଛେଁ। ଟେଷ୍ଟ କର ଆର୍ କହ।
ଚାଟିକରି ତ ମସଲା ବଢ଼ିଆ ଲାଗୁଛେ। ବାପରେ, ଗରମ।
ଫୁଙ୍କି ଫୁଙ୍କି କରି ଖା। ହରବରେ ନି ଖା।
ବେଷ୍ଟ ଅଛେ।
ସିଝଲା ନ କି ନି?
ମସଲା ବେଷ୍ଟ ଅଛେ।
ପହଲା ଟାଇମ୍ ଆଜି ମୁଇଁ ଚିକେନ୍ ବନେଇଛେଁ। ସତେ କି କ୍ୟାମେରାରେ କହି ଦଉଛେ?
ସତେ। ସତେ ୟମି ଲାଗୁଛେ।
ୟମି ଲାଗୁଛେ। ସିଝଲା ନ?
ହୁଁ। ଲେମ୍ବୁ ପଡ଼ଲା ଟିକେ ହେଇଯିବା। ସବୁ ଟେଷ୍ଟ ବଢ଼ିଆ ଅଛି।
ସିଝଲା ନ କେଁ? ବନ୍ଦ କର୍ମା ତାର୍ ମାନେ?
ବନ୍ଦ କର୍ମା, ଲେମ୍ବୁ ଦିଅ।
ଲେମ୍ବୁ ଦେଲେ ପିତା କରସି ଜାନିଛୁ ଉଠଲାଥିରେ। ତୁଇ ତ ମନେ ଜହ ଜ୍ଞାନ ଅଛି ତାର୍ ପିଲାର।
କିଏ ଦେବ?
ଟିକେ ଦେଲେ ବି ପିତା କରସି। ଆର୍ ଦେମି?
ଖାଇବୁ? ଭାତ ଖାଇବୁ? ନାଇଁ, ଆଉ ନାଇଁ। ବାବାକେ ଫୋନ୍ କରି ଇହାଦେ। ତ ଇଟା ଡନ୍ ହେଇଗଲା, ଡନ୍ ଡନା ଡନ୍ ଡନ୍। ଡନ୍ ଡନ୍ ଡନ୍। ତ ଇହାଦେ ଖମାରୀ ଆଜ୍ଞାକେ ଫୋନ୍ କରାହେବା। ତ ଆଜ୍ଞା, ଖମାରୀ ଆଜ୍ଞା ନିହେଁ ଜାନନ୍ତେ ଯେ ମୁଇଁ ତାର୍ ମାନେ ଅନେଇ କରୁଛେଁ ଚିକେନ୍ ଆଉ ଇମାନେ ଦୁଇ ବାପୁର୍ ଲାଗି। ବେଲେ କେହେ ନି ଜାନବାର୍, ଆମର୍ ଘରେ ବି କେହେ ନି ଜାନବାର୍, ମୋର୍ ଶାଶୁ ଶ୍ୱଶୁର୍ ବି ନି ଜାନବାର୍, ବାବୁ ଏକ୍ଲା ଜାନିଛେ, ମୁଇଁ ଏକ୍ଲା ଜାନିଛେଁ। ଆଉ ଖମାରୀ ଆଜ୍ଞା ଦେଖଲେ, ତାଙ୍କୁ ଯେତେବେଲେ ପରସିବା, ତାଙ୍କର୍ ଏକ୍ସପ୍ରେସନ୍ଟା ଆଗରୁ ସେ ଜାନିଯିବେ। ଆକ୍ଚୁଆଲି କହବାର୍ ଲାଗି ନି ପଡ଼େ, କାଁ ହେଲେ କି ସେ ଆଇବେ ଏଇଠାନେ ଦେଖିବେ, ମୁଇଁ ବଢ଼ା ବଢ଼ି କଲା ବେଲେ ସେ ଦେଖିଦେବେ। ବେଲେ ସେ ଜାନବି ଯେ ଆଜ୍ କାଣା ଟିକେ ନେଇଛି ତ ବାବୁ ବୋଲିଦେସନ୍। ବେଲେ ମୁଇଁ ଆଗରୁ ଟିକେ ଆଣିକି ରଖିଦେଇଛେଁ। ତ ଦେଖୁନ୍ କେତେବେଲେ ଆଉଛନ୍ ଯେ ଆଜ୍ଞା ଫୋନ୍। ତ ଇହାଦେନି ଖମାରୀ ଆଜ୍ଞା ଖାଇଲେ ଆଉ ଶୋଇଗଲେନ। ତ ଇହାଦେନି ହେଲାନ 12:45। ଆଉ ଏବେ ମୁଇଁ ରହୁଛେଁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। Bye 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 bye.